ଓଡ଼ିଶାରେ କମ୍ୟୁନିଟି ରେଡିଓର କିଭଳି ଅଧିକ ପ୍ରଚାର ପ୍ରସାର ହୋଇପାରିବ, କିଭଳି ଭାବେ ଆଗକୁ ଅଧିକରୁ ଅଧିକ ଗୋଷ୍ଠୀ ବେତାର କେନ୍ଦ୍ର ଖୋଲାଯିବ, ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଗୋଷ୍ଠୀ ବେତାର କେନ୍ଦ୍ର କିଭଳି କାର୍ଯ୍ୟ କରିବ, ସେ ନେଇ ଏକ କର୍ମଶାଳା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା ଗୋଷ୍ଠୀ ବେତାର କେନ୍ଦ୍ର ଓଡ଼ିଶା ସଂଘ। ଡକ୍ଟର ଶିଶିର ଦାସଙ୍କ ସଭାପତିତ୍ୱରେ ଚାଲିଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ଗୋଷ୍ଠୀ ରେଡିଓର ମୁଖ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଶିଶିର ଦାସ, ଏନ୍.ଏ. ଶାହା ଅନସାରୀ, ବିଶ୍ୱଜିତ ପାଢ଼ୀ, ଏସ୍.କେ. ଅବଦୁଲ ସଫିକ, ବିକାଶ ମହାପାତ୍ର, ନିହାର ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁଶ୍ରୀ ସ୍ୱାଗତିକା।
ଆଉ ଯେଉଁ କମ୍ୟୁନିଟି ରେଡ଼ିଓ ମାନେ ଆମେ ଏକାଠି ହେଲୁ, ଆଉ ଏଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଆମେ ଶୋ କରୁଛୁ କି yes, we are unitedly stand and ବହୁତ କିଛି କରିବାର ମଧ୍ୟ ଆମ ଭିତରେ କ୍ଷମତା ଅଛି। ମୁଁ ଅନେକ ବର୍ଷ ହେଲା ମୁଁ ଅଛି, ନିଜକୁ ଜର୍ଣ୍ଣାଲିଷ୍ଟ ଭାବରେ ସ୍ଥାପନ କରିଛି ମିଡ଼ିଆ ଲାଇନ୍ରେ, ବଟ୍ ଏଇ 4 ବର୍ଷ ହେଲା ମୋର ଏଇଟା କମ୍ୟୁନିଟି ରେଡ଼ିଓ ସହିତ। ବଟ୍ ମୁଁ ଏଠି ରହିକି ଯେତିକି ସୁକୁନ ଫିଲ୍ କରୁଛି କି ମୁଁ ରୁଟ୍ ଲେବୁଲରେ ଯାହା ହଉ ଟଚ୍ କରିପାରୁଛି କାହାରିକୁ ଆଉ ସେମାନଙ୍କ ପାଇଁ ଇନ୍ ରିଅଲି କିଛି କରିପାରୁଛି।
ସ୍ପେଶିଆଲି ଲୋକଙ୍କ ପାଇଁ, ସାଧାରଣ ବର୍ଗର ଲୋକଙ୍କ ପାଇଁ କ'ଣ କେମିତି କରୁଛନ୍ତି?
ସାଧାରଣ ବର୍ଗ ଯଦି ଏବେ କୁହାଯିବ, ଏବେ ନୂଆ ପ୍ରୋଜେକ୍ଟ ଆମର ଚାଲିଛି, ନୂଆ ସକାଳର କଥା କୁହାଯାଉ। ଏଠି ଆମେ ସରକାରଙ୍କର ଯେଉଁ NREGS ଯେଉଁ ରହିଛି ସ୍କିମ୍, ତାକୁ ନେଇକି ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚେଇଲୁ। କେମିତି କୋଭିଡ଼ ସମୟରେ ମଧ୍ୟ ଲୋକ କେମିତି ଅଗେନ୍ ମାନେ ଲାଇଭଲିହୁଡ଼କୁ ଫେରିବେ, କାମ ପାଇବେ, ତା ପାଇଁ ଆମେ ଯେଉଁ ଚେଷ୍ଟା କଲୁ। ସରପଞ୍ଚକୁ ଭେଟୁଛୁ, ବିଡ଼ିଓଙ୍କୁ ଭେଟୁଛୁ, କାଉନସିଲରକୁ ଭେଟୁଛୁ, ବିଭିନ୍ନ ଲୋକଙ୍କୁ ଆମେ ଯେତେବେଳେ କର୍ପୋରେଟରମାନଙ୍କୁ ଭେଟୁଛୁ, ତ
ସାଧାରଣ ଲୋକ କେମିତି ଫାଇଦା ପାଇବେ ସେଇଟା ଆପଣ
ସେ ବିଷୟରେ ଆମେ ଯେତେବେଳେ କାମ କରୁଛୁ ସେମାନଙ୍କ ପାଇଁ, ଇନ୍ ରିଅଲ୍ ମୁଁ କହିବି କି ଏଇଟା ହେଉଛି ଯଦି ଆମେ ତାଙ୍କୁ କର୍ମସଂସ୍ଥାନ ଦେଇପାରୁଛୁ, ଖାଇବା ପାଇଁ ଦୁଇ ଓଳି କେମିତି ଯୋଗାଡ଼ କରିପାରିବେ, ସେଇ ଜିନିଷ ଯଦି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ, ସେଇଟା ହେଉଛି ବଡ଼ ଭିକ୍ଟ୍ରି କମ୍ୟୁନିଟି ରେଡ଼ିଓରୁ କୁହାଯିବ।
Bureau report, Odisha voice 24।